ନମସ୍କାର, ମୁଁ ସୁନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍, ଆମ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ର ଅପଡେଟ୍ ମିଳିଯିବ। ଦେଖନ୍ତୁ, ଆଜି ଯେଉଁ ଜବ୍ଟି ବାହାରିଛି ଏନର୍ଜି ଏଫିସିଏନ୍ସି ସର୍ଭିସ୍ ଲିମିଟେଡ୍, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଛି, ଯେଉଁଟା ମିନିଷ୍ଟ୍ରି ଅଫ୍ ପାୱାର ଅଣ୍ଡରରେ ଆସୁଛି। ଦେଖନ୍ତୁ, ଏଠି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଯେମିତି ମୁଁ ଟୋଟାଲ୍ କହିବି, ଏଠି ଟୋଟାଲ୍ 235ଟି ପୋଷ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର ମିକ୍ସ ରହୁଛି, ଫ୍ରେସରମାନଙ୍କ ପାଇଁ ରହିଛି ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଇଲେକ୍ଟ୍ରିକାଲ ସେକ୍ଟର ହେଉ କିମ୍ବା କୌଣସି ପାୱାର ଏନର୍ଜି ସେକ୍ଟର ହେଉ, ତାଙ୍କମାନଙ୍କ ପାଇଁ ରହିଛି। ଫ୍ରେସରମାନଙ୍କୁ ମୁଁ ଆପଣ ବେଶୀ ଫୋକସ୍ କରୁଛି, ଫ୍ରେସର ମାନେ ଏଠି କେମିତି ଆବେଦନ କରିପାରିବେ। ତ ଚାଲନ୍ତୁ, ଟୋଟାଲ୍ ଡିଟେଲ୍ସ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଦେବି। ଆଉ ଯେଉଁମାନେ ବିଟେକ୍, ITI କରୁଛନ୍ତି, ତାଙ୍କ ପାଇଁ ତ ବହୁତ ବଡ଼ ସୁଯୋଗ ଅଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ମୁଁ ଟୋଟାଲ୍ ଡିଟେଲ୍ସରେ କହିଦେବି କ'ଣ କ'ଣ କେମିତି ଆବେଦନ କରିବେ, କ'ଣ କ'ଣ କ୍ରାଇଟେରିଆ ରହିଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ଦେଖନ୍ତୁ, ଆପଣଙ୍କୁ ମୁଁ ଆଗେ ଦେଖେଇ ଦେଉଛି ଏଠି। ତ ଦେଖନ୍ତୁ, ଫାଷ୍ଟ ସ୍ଲଟ୍ରେ କ'ଣ କ'ଣ ଡିଭାଇଡ଼ ହେଇଛି, ଯେମିତି ଆପଣ ରହିଲା ପୋଜିସନ୍ କ'ଣ କ'ଣ ଅଛି, ତାପରେ ଆପଣଙ୍କର ରହିଲା ଅପର ଏଜ୍ ଲିମିଟ୍, ଏଠି ମିନିମମ୍ କ୍ୱାଲିଫିକେସନ୍ ରଖାଯାଇଛି, ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ଆଉ ଯେଉଁମାନଙ୍କର ଯେଉଁ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ନାହିଁ, ତା ଭିତରେ ମୁଁ କହିବି ନମ୍ବର ଅଫ୍ ପୋଷ୍ଟ ଏଠି ଆଉ କାଟାଗୋରୀରେ ଡିଭାଇଡ଼ ହେଇଛି। ତ ଦେଖନ୍ତୁ, ଡେପୁଟି ମ୍ୟାନେଜର ପାଇଁ ବହୁତ ଏକ୍ସପିରିଏନ୍ସ ଥିବା ଦରକାର, ଏଇଟା ତ ଆପଣ ଜାଣିଥିବେ, ଯେଉଁଟାକି ପାୱାର ସେକ୍ଟର, ଏନର୍ଜି ସେକ୍ଟରରେ ଥିବା ଦରକାର। Bachelor in degree, MBA, bachelor degree କରିଥିବେ, ଇଞ୍ଜିନିୟରିଂ କରିଥିବେ, ଯେଉଁଟାକି କହୁଛି ଆଉ ଡିଜାରେବଲ୍ ରହୁଛି ଆପଣ MBA ବି ତା ସହିତ କରିଥିଲେ ଆହୁରି ବଢ଼ିଆ କଥା। ତ ବାକି ମୁଁ କହିଦେଉଛି, ଏଠି ତ ଏକ୍ସପିରିଏନ୍ସ ପୋଷ୍ଟ ଯେଉଁଟା ମୁଁ ଫ୍ରେସର ମାନେ ଆବେଦନ କରିବେ, ତାକୁ ମୁଁ ଆଗେ କହିଦେଉଛି, କାରଣ ମ୍ୟାକ୍ସିମମ୍ ପିଲା ଫ୍ରେସର ଥିବେ ବୋଲି ମୁଁ ଜାଣିଛି। ତ ଦେଖନ୍ତୁ, ଏଠି ଆପଣଙ୍କ ଆଗକୁ ଆସି ଦେଖିବେ, 3 ନମ୍ବର ପୋଷ୍ଟ ଅଛି, ଇଞ୍ଜିନିୟର ଅଛି, ଯେଉଁଟା ଟେକ୍ନିସିଆଲ ଯେଉଁଟା ଯାଉଛି, ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିବ 30 ଯାଏଁ, ବ୍ୟାଚଲର ଇନ୍ ଡିଗ୍ରୀ ଥିବ ଆପଣଙ୍କ ସେଥିରେ। ଆଉ ଦେଖନ୍ତୁ, ଏଠି ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି। ତ ପାୱାର ସେକ୍ଟର ଆପଣ ଗୋଟେ ବର୍ଷ ଏକ୍ସପିରିଏନ୍ସ, ଏଠି ନିଶ୍ଚିନ୍ତ ଆବେଦନ କରିବା କଥା, ଚାନ୍ସେସ୍ ବଢ଼ୁଛି। ତ ନେକ୍ସଟ ଅଛି ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯେଉଁଟାକି କୌଣସି ଏକ୍ସପିରିଏନ୍ସ ମଗାଯାଏ। ଟୋଟାଲ୍ ପୋଷ୍ଟ ବାହାରିଛି 40ଟି, ଯେଉଁଟାକି ଆପଣ କମ୍ପ୍ଲିଟ୍ କରିଥିବେ, ବ୍ୟାଚଲର ଡିଗ୍ରୀ ଇଞ୍ଜିନିୟରିଂ କରିଥିବେ କିମ୍ବା ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ କରିଥିବେ, 2 year post qualification relevant experience। ତ ଯଦି ଆପଣ ଡିପ୍ଲୋମା କରୁଛନ୍ତି, ତ ଏଇଟା ମାନେ ଏକ୍ସପିରିଏନ୍ସ ଥିବା ଦରକାର। ଯଦି ବ୍ୟାଚଲର ଡିଗ୍ରୀ କରୁଛନ୍ତି, କୌଣସି ଏକ୍ସପିରିଏନ୍ସ ଥିବା ଦରକାର ନାହିଁ, ଏଠି ଦରକାର ନାହିଁ। ଏଠି କ୍ୟାଟାଗୋରୀ ଡିସ୍କ୍ରାଇବ୍ କରାଯାଇଛି, ଯେଉଁଠିକି ଆପଣଙ୍କର କୌଣସି ଏକ୍ସପିରିଏନ୍ସ ମଗାଯାଏନି ବ୍ୟାଚଲର ଡିଗ୍ରୀ ପିଲାଙ୍କ ପାଇଁ। ଆଉ ଯଦି ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି, ତ ଏବୋଭ ପୋଷ୍ଟରେ, ମାନେ ଇଞ୍ଜିନିୟରିଂ ଯେଉଁ ଟେକ୍ନିସିଆଲ ରେଗୁଲାର ପେ ସ୍କେଲ୍, ଯେଉଁଟା ବହୁତ ଭଲ ସାଲାରୀ ଦେବ, ତ ସେଠି ଆପଣ ଆବେଦନ କରିବା କଥା। ତ ଆଉ ବାକି କେତେଟା ବାକି ଦେଖନ୍ତୁ, ବହୁତ ପୋଷ୍ଟ ବିଷୟରେ ଡିସ୍କ୍ରାଇବ୍ କରାଯାଇଛି। ମୁଁ ସବୁ ପୋଷ୍ଟରେ ଡିସ୍କ୍ରାଇବ୍ କରିବା ପାଇଁ ଚାହୁଁନି, କାରଣ ବହୁତ ଟାଇମ୍ ଲାଗିଯିବ। ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ା ମୁଁ କହୁଛି। ଯେମିତି ବାକି ସବୁଥିରେ ଅଛି ଟେକ୍ନିସିଆଲ, ଯେଉଁଟା IT, ଯେଉଁମାନେ ITI ପଢ଼ୁଛନ୍ତି ସେମାନଙ୍କ ପାଇଁ ଏଇଟା ଟେକ୍ନିସିଆଲ ଅଛି, ଯେଉଁଟାକି ଆପଣଙ୍କର ହେଉଛି ବେସିକ୍ ପେ 11,000 21,500ରୁ ଷ୍ଟାର୍ଟ ହେଉଛି। ଦୁଇଟି ପୋଷ୍ଟ ଅଛି ଆଉ ସେଠି ଆପଣଙ୍କର ଏକ୍ସପିରିଏନ୍ସ ବି କିଛି ମାଗିଛି। ତ ଆଗକୁ ବଢ଼ିଯିବା। ତ ଆଗକୁ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି ମୁଁ କହିଦେବି, କେଉଁଥିରେ ଏକ୍ସପିରିଏନ୍ସ ନାହିଁ। ଦେଖନ୍ତୁ, ବାକି ମ୍ୟାକ୍ସିମମ୍ ଜାଗା ଦେଖି ଆପଣ ୱାନ୍ ଇୟର୍ ଏକ୍ସପିରିଏନ୍ସ ପାଇବେ। ଯେମିତିକି ଏଠି ଅଫିସର ଲେଖା ହେଇଛି ରେଗୁଲାର ପେ ସ୍କେଲ୍, ଯେଉଁଟା ଫାଇନାନ୍ସ ଉପରେ ଅଛି, ସେଟା ଆପଣ CA ଯଦି ଚାର୍ଟାର୍ଡ କରୁଛନ୍ତି କିମ୍ବା ICWA କିମ୍ବା MBA କରୁଛନ୍ତି, ତ ସେଠି ଆପଣ ଆବେଦନ କରିପାରିବେ। ଆଉ ରହିଲା ଏଠି ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ଯେଉଁଟାକି 10ଟି ପୋଷ୍ଟ ଟୋଟାଲ୍ ଅଛି। ତ ଆଗକୁ ବଢ଼ିବା ଆମେ। ତ ଆଗକୁ ଗଲେ ଆପଣଙ୍କୁ ମିଳିଯିବ ବିନା ଏକ୍ସପିରିଏନ୍ସ ବାଲା ଯେଉଁଟା ଅଛି, ମୁଁ ଆଉ ଜଲ୍ଦି ଜଲ୍ଦି କହିଦେଉଛି। ବାକି ତ ଆପଣ ଜାଣିଥିବେ, ଡେପୁଟି ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ସମସ୍ତ ପାଇଁ ଏକ୍ସପିରିଏନ୍ସ ଦରକାର। ଆଉ ନର୍ମାଲ କେତେ ଅଫିସର ର୍ୟାଙ୍କ ଯେଉଁଟା ଅଛି, ସେଇଟା ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ତ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଏଠି ଗୋଟେ ବାହାରିଛି ଆସିଷ୍ଟାଣ୍ଟ ଅଫିସର, ଯେଉଁଟାକି ଆପଣ ରେଗୁଲାର ବେସିସ୍ରେ ରହିବ, ଏଜ୍ ଲିମିଟ୍ 27 ହେଇଥିବ, ଆଉ ଯେଉଁଟାକି ଆପଣ ରହୁଛି 2 ଇୟର୍ ପୋଷ୍ଟ ଗ୍ରାଜୁଏଟ୍ ଆପଣ କରିଥିବା ଦରକାର। ଯେମିତି HR ହଉ, ପର୍ସନାଲ ମ୍ୟାନେଜମେଣ୍ଟ ହଉ, ଇଣ୍ଡଷ୍ଟ୍ରିଆଲ ରିଲେସନ୍ ହଉ, କେଉଁଥିରେ ବି ହଉ, ସେଠି ଏକ୍ସପିରିଏନ୍ସ କିଛି ମଗାଯାଏନି। ଟୋଟାଲ୍ ପୋଷ୍ଟ ଦୁଇଟା ଅଛି। ତ ଏଗୁଡ଼ା ତ ଟିକେ କଷ୍ଟ ହେଇଯିବ କ୍ରାକ୍ କରିବା ପାଇଁ, କିନ୍ତୁ ଯେଉଁଗୁଡ଼ା ମୁଁ କହିଲି ମ୍ୟାକ୍ସିମମ୍ ପୋଷ୍ଟ ଅଛି, ଏକ୍ସପିରିଏନ୍ସ କମ୍ ଅଛି, ସେଠି ଆପଣ ନିଶ୍ଚିନ୍ତ ଆବେଦନ କରିପାରିବେ। ଇଞ୍ଜିନିୟରିଂ କରୁଛି ମାନେ ନିଶ୍ଚିନ୍ତ ଆପଣ ଆବେଦନ କରିବା କଥା। ତ ଆଗକୁ ବଢ଼ିବା। ତ ଆଗକୁ ବଢ଼ି ଦେଖନ୍ତୁ, ଏଠି ବହୁତ ପୋଷ୍ଟ ଅଛି। ଯେମିତି ଏଠି 19 ନମ୍ବର ପୋଷ୍ଟ ଆସି ପହଞ୍ଚିଲାଣି, ସେମିତି 20, 21, 22, 24, 24ଟି, 24 number category divided data entry operator ଅଛି। ୱାନ୍ ଇୟର୍ ଏକ୍ସପିରିଏନ୍ସ ପାଇଁ ଯେଉଁଟା ଚାରିଟି ପୋଷ୍ଟ ଅଛି। ଆଉ ଏଠି ବହୁତ ବଢ଼ିଆ ଜିନିଷ, 12th pass ହୋଇଥିବ, ଆପଣଙ୍କର MS ward ଉପରେ ନଲେଜ ଥିବ। ଯଦି ୱାନ୍ ଇୟର୍ ଏକ୍ସପିରିଏନ୍ସ କେଉଁଥିରେ ବି ଅଛି ନା, ତ ଆପଣ ନିଶ୍ଚୟ ଏଠି ଆବେଦନ କରିଥାଏ। ଡାଟା ଏଣ୍ଟ୍ରି ଅପରେଟର ବହୁତ ବଢ଼ିଆ ପୋଷ୍ଟ ଥାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍, ତ ଓବିୟସଲି ଛାଡ଼ିବା କଥା ନୁହଁ। ତ ଆଗକୁ ଯିବି, କହିଦେଉଛି ଆଉ କ'ଣ କ'ଣ ବାକି କ୍ରାଇଟେରିଆ ରହୁଛି। ଦେଖନ୍ତୁ, ଆଉ ରହିଲା ଆପଣଙ୍କ ଯେଉଁ ଷ୍ଟାର୍ଟ ହେବ, ଯେଉଁ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, ସେଟା 1 ନଭେମ୍ବରରୁ ଷ୍ଟାର୍ଟ ହେଉଛି, ଅପ୍ ଟୁ 30 ନଭେମ୍ବର ସେଇଟା ଚାଲିବ। ଯେଉଁମାନେ ଇଲିଜିବୁଲ୍ ଅଛନ୍ତି, ତ ଆଶା କରୁଛି ସମସ୍ତେ ଏଠି ଆବେଦନ କରିଦିଅନ୍ତୁ, ଆପଣଙ୍କର ଟେକ୍ନିକାଲ ପୋଷ୍ଟ ହଉ କି ନନ୍ ଟେକ୍ନିକାଲ ପୋଷ୍ଟ ହଉ। ତ ଆଗକୁ ବଢ଼ିଯିବି। ଯେଉଁମାନଙ୍କର ଚାହୁଁଛନ୍ତି ଡିଟେଲ୍ସ ଜାଣିବା ପାଇଁ, ଆଉ କେଉଁ ପୋଷ୍ଟ ମୁଁ ବହୁତ ଛାଡ଼ି ଦେଇଥିବି, ତ ଆପଣ ଆଶା କରୁଛି ସେଠି ଯାଇକି ଆପଣ ଚେକ୍ କରିପାରିବେ। ଆଉ ଜେନେରାଲ ଇନଷ୍ଟ୍ରକ୍ସନ୍ ରହିଲା, ଆପଣ ଯେମିତିକି ଆପଣଙ୍କର ସମସ୍ତେ ଇଲିଜିବିଲିଟି ହେଇଥିବେ, ଇଣ୍ଡିଆର ଓବିୟସଲି ସମସ୍ତେ ଏଠି ଇଲିଜିବୁଲ୍ ହେଇପାରିବେ। ତ ଆ ବିଷୟରେ ବେଶୀ ଡିଟେଲ୍ସ କହୁନି। ବାକି ରହିଲା, ବାକି ତ ଆପଣ ଏକ୍ଜାମ୍ ପ୍ରୋସେସ୍ ଜାଣିଥିବେ, ଅନଲାଇନ୍ ଏକ୍ଜାମ୍ ହେବ, କିଛି GD ହେବ। ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ତାଙ୍କୁ ତ ଓବିୟସଲି କିଛି ଫାଇଦା ମିଳିବ। ଯେଉଁମାନେ ଫ୍ରେସର ଅଛନ୍ତି ସେମାନେ ତ ଆଟଲିଷ୍ଟ ବି ତାଙ୍କୁ ବି କିଛି ଫାଇଦା, ଯେଉଁ ଜାଗାରେ ଫ୍ରେସର କେବଳ ଆବେଦନ କରିବେ ସେ ଜାଗାରେ ତ ଓବିୟସଲି ତାଙ୍କୁ ଫାଇଦା ରହିବ। ବାକି ରହିଲା ଦେଖନ୍ତୁ, ଏକ୍ସପିରିଏନ୍ସ ଯଦି ଅଛି ଏଠି କ'ଣ କ'ଣ ଫାଇଦା ମିଳିବ ଏଠି ଲେଖାଯାଇଛି। ଯେଉଁମାନେ ଆବେଦନ କରିବେ ଡିଟେଲ୍ସ ସେଇଟା ପଢ଼ି ନେବେ। ତ ଆଗକୁ ଟିକେ ଦିଅନ୍ତୁ। ଦେଖନ୍ତୁ, ଏଠି ଗୋଟେ ଆପ୍ଲିକେସନ୍ ଫି ଟିକେ ଅଧିକ ରଖାଯାଇଛି, ଯେଉଁଟାକି ଆପଣଙ୍କର ନର୍ମାଲ ଜେନେରାଲ ପାଇଁ 1000 ରଖାଯାଇଛି, ବାକି OBC ପାଇଁ 500 ରଖାଯାଇଛି, ବାକି SC ST ପାଇଁ ମାନଙ୍କର ଏଇଟା ଫ୍ରି ଅଛି। ତ ଏତିକିରେ ଡିଟେଲ୍ସ ମୁଁ କହିବା ପାଇଁ ଚାହୁଁଛି। ଆଉ ଏତେ ଡିଟେଲ୍ସ ଏଠି ମୁଁ ଦେଖିଦିଏ ଆଉ କ'ଣ କ'ଣ ଏଠି ଅଛି। ଏଜ୍ ରିଲାକ୍ସେସନ୍ ବିଷୟରେ ଡିଟେଲ୍ସ ଦେଇଛି, ଆପଣ ଜାଣିଥିବେ ଏଜ୍ ରିଲାକ୍ସେସନ୍ SC ST ମାନଙ୍କୁ ମିଳେ।
ତ ଏତିକି ଏଠି ନୋଟିଫିକେସନ୍ ଅନୁସାରେ ଏଠି ଯାହା ବି ଲେଖାଯାଇଥିଲା ଡିଟେଲ୍ସରେ କହିଲି, ଯେଉଁଟା ଦରକାର ଥିଲା। ଆଉ କେମିତି ଆବେଦନ କରିବେ ଦେଖନ୍ତୁ, ମେନ୍ ଜିନିଷ ହେଉଛି କେମିତି ଆପ୍ଲିକେସନ୍ ଟୁ ବି ମେଡ୍ ଅନଲାଇନ୍ରେ ଆପଣ ଆବେଦନ କରିପାରିବେ। EESL ଯେଉଁଟାକି ୱେବସାଇଟ୍କୁ ଆପଣ ଯିବେ, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଠି କ୍ୟାରିୟର ପେଜ୍କୁ ଯାଇକି ଏଠି ଅଟୋମେଟିକ୍ ଆବେଦନ କରିବେ। ଆବେଦନ କରିତେ ସମସ୍ତେ ଜାଣିଛନ୍ତି। ତ ଯଦି କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ, ମୁଁ ଯଦି ଚେଷ୍ଟା କରିବି ୟାର ଭିଡ଼ିଓ ବନେଇଦେବି, ନହେଲେ ଆପଣଙ୍କୁ କହିଦେବି କମେଣ୍ଟ ମାଧ୍ୟମରେ। ତ ଆଉ ବାକି ରହିଲା ମେନ୍ ଜିନିଷ, ମୁଁ ଆପଣଙ୍କୁ ଗୋଟେ ଜିନିଷ କହୁଥିଲି, ଯେଉଁଟାକି ଉପରେ ରହିଛି ଆପଣଙ୍କର ଯେଉଁ ସ୍ୟାଲେରୀ ଉପରେ ଯାଆନ୍ତୁନି, ସ୍ୟାଲେରୀ ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ଭଲ ସ୍ୟାଲେରୀ ଥିବ। ଆଉ ଯେଉଁଟା ମୁଁ କହୁଥିଲି, ଯେଉଁ ପୋଷ୍ଟ ରହିଛି ଆପଣଙ୍କର ଟେକ୍ନିକାଲ ପୋଷ୍ଟ, ଯେଉଁଟା ଫ୍ରେସର ଅଛି, ତ ଆଶା କରୁଛି ସେମାନେ ସେଠି ମ୍ୟାକ୍ସିମମ୍ ପିଲା ଆବେଦନ କରନ୍ତୁ। ତ ଏତିକି କହି ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ମୁଁ କହୁଛି। ତ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଡେଲି ଜବ୍ର ଅପଡେଟ୍ ମିଳିଯିବ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଚ୍ୟାନେଲରେ କମେଣ୍ଟ ମାଧ୍ୟମରେ ଯାଇକି, ଆଉ ଯଦି ଯେଉଁମାନେ ଚାହୁଁଛନ୍ତି ନୋଟିଫିକେସନ୍ ୟାର ପାଇବା ପାଇଁ, ତ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ ନୋଟିଫିକେସନ୍ ଦେଇଦେବି। ତ ଆଶା କରୁଛି ସମସ୍ତେ ସେଠୁ ଡାଉନଲୋଡ଼ କରି ଡିଟେଲ୍ସ ଦେଖିନିଅନ୍ତୁ ଆବେଦନ କରିବା ପୂର୍ବରୁ ଥରେ। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।